ନବୀନ ପାଣ୍ଡିଆନ ସରକାର ଯେଉଁ କ୍ୟାନ୍ସର ଦେଇଥିଲେ, ସେ କ୍ୟାନ୍ସରର ବର୍ତ୍ତମାନ ଆମେ କେମୋଥେରାପି ଜରିଆରେ ଆମେ ତାକୁ ବର୍ତ୍ତମାନ ନର୍ମାଲାଇଜ କରୁଛୁ। ଆମେ କେମିତି ଆସିବ, ଆହୁରି କମ୍ କରାଯାଉଛି। ନବୀନ ପାଣ୍ଡିଆନଙ୍କ ସରକାରର 2020-21, 21-22, 22-23, 4 ବର୍ଷର ଯାହା ରିପୋର୍ଟ ଆସିଛି, ମହିଳା ଅସଦାଚରଣରେ ଓଡ଼ିଶା ହେଉଛି 3 ନମ୍ବର। ମହିଳା ଅସଦାଚରଣରେ ଓଡ଼ିଶା ହେଉଛି 3 ନମ୍ବର। ଅର୍ଥ ହେଉଛି ଓଡ଼ିଶା 1 ନମ୍ବର ହେଇଥାନ୍ତା। ଆ ପୂର୍ବରୁ କିଏ ଅଛି? ୟୁପି ଆଉ ମହାରାଷ୍ଟ୍ର। ଯଦି ଜନସଂଖ୍ୟା ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ହେଉଛି ଓଡ଼ିଶା 1 ନମ୍ବର। ମୁଁ ପୂର୍ବରୁ ବି କହିଥିଲି, ଆଜି ବି କହୁଛି, ଆମ ସରକାରକୁ ଉତ୍ତରାଧିକାରୀ ସୂତ୍ରରେ ନବୀନ ପାଣ୍ଡିଆନ ସରକାର ଯେଉଁ କ୍ୟାନ୍ସର ଦେଇଥିଲେ, ସେ କ୍ୟାନ୍ସରର ବର୍ତ୍ତମାନ ଆମେ କେମୋଥେରାପି ଜରିଆରେ ଆମେ ତାକୁ ବର୍ତ୍ତମାନ ନର୍ମାଲାଇଜ କରୁଛୁ। ଆମେ କେମିତି ଆସିବ, ଆହୁରି କମ୍ କରାଯାଉଛି। ଏବଂ ଆଉ ଯେତେବେଳେ ଭବିଷ୍ୟତରେ ରିପୋର୍ଟ ଆସିବ, ଆପଣ ଦେଖିବେ 24-25, 25-26, ସେ ସମୟରେ ଦେଖିବେ ମୋହନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାରରେ କେମିତି ମହିଳା ଉତ୍ପୀଡ଼ନ କମିଛି, ସବୁ ଓଡ଼ିଶା ଶାନ୍ତି ଶୃଙ୍ଖଳାର ରାଜ୍ୟ ହେଇପାରିଛି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ସରକାରର ଅବଦାନ। ମହିଳାଙ୍କ ବିରୁଦ୍ଧରେ ଅପରାଧରେ ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ଥିଲା ବେଳେ ଅନୁସୂଚିତ ଜନଜାତିଙ୍କ ବିରୁଦ୍ଧରେ ମାମଲାରେ ହେଉଛି ଚତୁର୍ଥ ସ୍ଥାନ, ଦଳିତମାନଙ୍କ ବିରୁଦ୍ଧରେ ହେଉଛି ତୃତୀୟ ସ୍ଥାନ। ଇଏ ହେଇଛି ପକ୍ସୋ ମାମଲାରେ ସେଇଭଳି ପଞ୍ଚମ ସ୍ଥାନ। ଇଏ ହେଉଛି କାହାର? ନବୀନ ପାଣ୍ଡିଆନଙ୍କର ଦାନ। ଯୋଉ ସରକାର ଚଳାଉଥିଲେ, ଇଏ ହେଉଛି ତାଙ୍କର ଦାନ। ଆହୁରି ଦୁଃଖ ହେଉଛି, ଛୋଟ ଛୋଟ ଶିଶୁଠୁ ଆରମ୍ଭ କରି ମହିଳା ସମସ୍ତେ ସାମଗ୍ରିକ ଭାବେ ଯେତେବେଳେ ବର୍ଷ ଶେଷରେ ଦଣ୍ଡିତ ହାର କେତେ ଥିଲା? ନବୀନ ପାଣ୍ଡିଆନଙ୍କର ଦାନ କ'ଣ ଥିଲା? ଦଣ୍ଡିତ ହାର ହେଉଛି ମାତ୍ର 9%। ତାର ଅର୍ଥ ହେଉଛି ପ୍ରତ୍ୟେକ 2 ଘଣ୍ଟାରେ ଜଣେ ଲେଖା ମହିଳା ରେପ୍ର ଶିକାର ହେଉଥିଲେ, ଅଥଚ ବର୍ଷ ଶେଷରେ ମାତ୍ର ଦଣ୍ଡିତ ହାର ଥିଲା 9%, ମାତ୍ର 9 ଜଣ ଦଣ୍ଡିତ ହେଉଥିଲେ। ଆମ ସରକାର ଆସି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଆଣି ସାରିଲୁଣି 28%କୁ ଦେଶର ଦଣ୍ଡିତ ହାର। ଯିଏ ବି ଦୋଷୀ, ସିଏ ବର୍ତ୍ତମାନ କାଠଗଡ଼ାରେ ଜେଲରେ। ଯିଏ ଓଡ଼ିଶାର ପାଣି ପବନଠୁ ଆରମ୍ଭ କରି ରତ୍ନଗର୍ଭା ଓଡ଼ିଶାକୁ ଲୁଟ୍ କରିବାଠୁ ଆରମ୍ଭ କରି ସାମଗ୍ରିକ ଆଇନ ଶୃଙ୍ଖଳାରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରିଛନ୍ତି, ଆପଣ ଦେଖିବେ ଖଣିଠୁ ଆରମ୍ଭ କରି ସମସ୍ତେ ଜେଲର ଚାରି କାନ୍ଥରେ। କିନ୍ତୁ ନବୀନ ପାଣ୍ଡିଆନଙ୍କ ସରକାର ସମୟରେ କ'ଣ ହଉଥିଲା? ସେମାନଙ୍କର ପୃଷ୍ଠପୋଷକତା ସାଜିଥିଲେ ନିଜେ ସ୍ୱୟଂ ଯେଉଁମାନେ ଅଛନ୍ତି ରାଜନେତାମାନେ। ଆଜି ସେଇଥିପାଇଁ ଆମେ କହିଲୁ, ସେମାନେ ଆମକୁ କ୍ୟାନ୍ସର ଦେଇଥିଲେ, ଆମେ କେମୋଥେରାପି ଜରିଆରେ ଧୀରେ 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 ତାକୁ ସଜାଡୁଛୁ ଏବଂ ବାସ୍ତବିକ ନ୍ୟାୟ କେମିତି ପାଇବେ, ଓଡ଼ିଶାରେ କେମିତି ଶାନ୍ତି ଫେରି ପାଇବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଓ ବିଶେଷ କରି ପଦଯାତ୍ରା କୁଆଡ଼େ କରିବେ? ବିଜୁ ଜନତା ଦଳ ଆଉ କିଛି ଦିନ ପରେ ପଦଯାତ୍ରା କରିବ ଏବଂ 2 ତାରିଖ ଦିନେ କଂଗ୍ରେସ ମଧ୍ୟ ପଦଯାତ୍ରା କରିବ। ପଦଯାତ୍ରାରେ ଏନସିଆରବି ରିପୋର୍ଟକୁ ବଡ଼ ବଡ଼ ପ୍ଲାକାର୍ଡ କରିକି, ବ୍ୟାନର କରିକି, ବେକରେ ଝୁଲେଇକି ଯାଇକି ଲୋକଙ୍କୁ ଦେଖାନ୍ତୁ ଯେ ଓଡ଼ିଶା ସାମଗ୍ରିକ ଭାବେ ନାରୀ ନ୍ୟାୟରେ 1 ନମ୍ବର ଥିଲା, ଏ ହେଉଛି ନବୀନ ପାଣ୍ଡିଆନଙ୍କର ଦାନ ଥିଲା। ଏକଥା ମଧ୍ୟ ଲୋକଙ୍କୁ ଜଣାନ୍ତୁ। ଯୋଉ କଂଗ୍ରେସ ଦଳ ହଉ କି ବିଜୁ ଜନତା ଦଳ ହଉ, ଯୋଉମାନେ ପଦଯାତ୍ରା କରିବେ, ଓଡ଼ିଶା ବିଧାନସଭାକୁ ଯୋଉମାନେ ବନ୍ଦ କରିକି ରଖୁଥିଲେ, ସେମାନଙ୍କର ମଧ୍ୟ ଜ୍ଞାନ ଉଦୟ ହେବା ଉଚିତ ଯେ ଓଡ଼ିଶାଟାକୁ କୋଉ ଭଳି ଭାବେ, କୋଉ ଟାଇପର ଶାସନ ଦିଆଯାଇଥିଲା। ଓଡ଼ିଶାବାସୀ ବୁଝିଥିଲେ ବୋଲି ସେ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିଛନ୍ତି।